ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଏରସମା ଚଟୁଆ ମୁଖ୍ୟ ରାସ୍ତା ନିକଟ ଜଳଉଠାରେ ଆଜି ସକାଳୁ ଏକ କଲଭେଟ ଭିତରୁ ଅଜଣା ଅଚିହ୍ନା ଯୁବକର ମୃତଦେହ ମିଳିଛି। ପ୍ରଥମେ ମଇଁଷି ଜଗୁଆଳିମାନେ ମଇଁଷି ନେଇ ଯାଉଥିବା ବେଳେ ନଜର ପଡ଼ିଥିଲା ସେହି କଲଭେଟ ଭିତରକୁ। ଏକ ଯୁବକ ମରି ପଡ଼ିଥିବା ଦେଖି ନିକଟରେ ଚିଙ୍ଗୁଡ଼ି ଘେରି କରିଥିବା ମନୋରଞ୍ଜନ ରାଉତଙ୍କୁ ଜଣାଇଥିଲେ, ଯାହାଫଳରେ ମନୋରଞ୍ଜନ ରାଉତ ଏହାକୁ ଦେଖି ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ଥାନା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ଯୁବକ ବିଷୟରେ ପଚରାଉଚରା କରିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକର ମୁହଁ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ଯୁବକ ବିଷୟରେ ସଠିକ୍ ଖବର ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେବା ସହିତ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଜଙ୍ଗଲକୁ ପଠାଇଛି। ଅଧିକ ତଦନ୍ତ ଜାରି ରହିଛି। ଜଗତସିଂହପୁର ଏରସମାରୁ କୈଳାସ ବେହେରାଙ୍କ report, The Republic Odisha 24 News.